ଦେଖନ୍ତୁ, ମୁଁ ଚାଉଳ ବତୁରେଇ ନାହିଁ ନା, ସେଥିପାଇଁ ଆଣିଲି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମୁନିକା ଶାଗ ପତ୍ର ଭଜା। ମୁନିକା ଶାଗ ଭଜା କରିବା ଆଜି। ଦେଖନ୍ତୁ, ମୁଁ ଏଇଠି ଚାଉଳ ଅଧା ତାଟିଆ ନେଇଛି, କାରଣ ମୁଁ ଚାଉଳ ବତୁରେଇନି କି ବାଟିନି, ସେଥିପାଇଁ ଚାଉଳ ଚୁନାକୁ ଏଇଠି ନେଇଛି। ଯେତିକି ମୁଁ ଏଇଠି ଚାଉଳ ଚୁନା ନେଇଛି, ସେତିକି ଏଇଠି ମକା ଚୁନାକୁ ବି ଏଥିରେ ନେଉଛି, କାରଣ ମକା ଚୁନା ଆଉ ଚାଉଳ ଚୁନା ମିଶାଇଥିଲେ ପତ୍ର ଭଜାଟା ବହୁତ ଟେଷ୍ଟି ଆଉ କଡ଼କଡ଼ିଆ ଲାଗିଥାଏ। ଚାଲନ୍ତୁ, ଏଥିରେ ଆମେ ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକାଇବା। ଦେଖନ୍ତୁ, ମରିଚ ଗୁଣ୍ଡ ଗୋଟେ ଚାମଚ ନେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଏଥିରେ ଆମେ ଏବେ ପାଣି ପକାଇ ପକାଇ ଘାଣ୍ଟିବା। ଯେମିତିକି ପାଣିଆ ବେଶୀ ହେବନି, ମିଡ଼ିୟମ୍ ସାଇଜ୍ ରହିବ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ବେଟରଟା ବଢ଼ିଆ ହେଇଗଲାଣି। ଦେଖନ୍ତୁ, ଏମିତି ରହିବା ଦରକାର। ଏଥିରେ ଏବେ ଆମେ ଶାଗକୁ ପକାଇବା। ଆକୁ ଏବେ ଆମେ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଏଇଠି ଆମର ଏବେ ଟାୱା ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ପକାଇବା। ଏବେ ପତ୍ରକୁ ଗୋଳେଇ ରଖିଥିବା ମୁନିକା ପତ୍ରକୁ ଅଳ୍ପ ଅଳ୍ପ ଦେଇ ଭାଜିବା। ଦେଖନ୍ତୁ, ଏବେ ଆମେ ଆକୁ ଘୋଡ଼େଇ ଦେବା। ବେଲେ ଅଳ୍ପ ତେଲରେ ପ୍ରସ୍ତୁତ ହେଇଯିବ ଆମର ମୁନିକା ଶାଗ ପୀଠଉ ଭଜା। ଚାଲନ୍ତୁ, ଏବେ ଆମେ ୟାକୁ ଓଲଟେଇ ନେବା।
ଏଥିରେ ଅଳ୍ପ ତେଲ ଦେଇକରି ପୁଣି ଥରେ ୟାକୁ ଭାଜିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମୁନିକା ସାଗ ପୀଠଉ ଭଜା। ଏବେ ଏହାକୁ ଗିନାରେ ଗୋଟେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମୁନିକା ଶାଗ ପତ୍ର ଭଜା। ୟାକୁ ଏବେ ଆମେ ସଜେଇ ନେବା। ଦେଖନ୍ତୁ, କେମିତି ଲାଗୁଛି ସେ ମୁନିକା ପତ୍ର ପିଠଉ ଭଜା?
ଭଲ ଅଛି, ବଢ଼ିଆ ଅଛି।
ଭଲ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି।